ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କରିବା ଜହ୍ନି ବାଦାମ। ସମସ୍ତେ ପିଆଜ ରସୁଣ ଦେଇ କରୁଛନ୍ତି, ତେଣୁ ଆଜି ମୁଁ ସାଧାରେ, ମାନେ ବିନା ପିଆଜ ରସୁଣରେ ଜହ୍ନି ପୋସ୍ତ କରିବି। ଜହ୍ନି ପୋସ୍ତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ଅଧ କିଲୋ ଜହ୍ନିକୁ ମୁଁ ଏଇ ସାଇଜ୍ର ଚୋପା ଛଡ଼େଇ କାଟି ଦେଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ମଧ୍ୟ ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ନେଇଛି। ଗୋଟିଏ ବିଲାତି ମିଡ଼ିୟମ୍ ସାଇଜ୍ ଏବଂ ଲୁଣ, ହଳଦୀ, କିଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ତେଲ। ଏଥିରେ ଟେଷ୍ଟ ବଢ଼ିବା ପାଇଁ ବା ବାଦାମ କରିବା ପାଇଁ ଏତିକ ବାଦାମ ନେଇଛି। ବାଦାମକୁ ଟିକେ ଭାଜିଦେବା। ଭାଜିଦେଲେ ସେଥିରୁ ଚୋପା ଛଡ଼େଇବାକୁ ଆମକୁ ସୁବିଧା ହେବ। ବାଦାମଟା ଏଠି ଭାଜି ହେଇଗଲା, ଆମେ ତାକୁ କାଢ଼ି ନେବା ଏବଂ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତେଲ ପକାଇ କଡ଼େଇଟି ଗରମ କରିନେବା। କଡ଼େଇଟି ଗରମ ହେଇଗଲା ପରେ, ତେଲ ଏଠି ଆମର ଗରମ ହେଇଗଲାଣି। ପ୍ରଥମେ ଜହ୍ନିକି ଟିକେ ଭାଜିଦେବା। ଜହ୍ନିଟା ଟିକେ ହାଲକା ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍ରେ ଛାଣିନେବା। ସେହି ତେଲରେ ଆଳୁ ମଧ୍ୟ ଭାଜି ନେବା। ଆମର ଏଠାରେ ଆଳୁ ଭାଜି ହେଇଗଲା, ତାକୁ ଆମେ କାଢ଼ି ନେବା। ଯେତିକି ତେଲ ପଡ଼ିଥିଲା ସେଥିରେ ଆମର ଜହ୍ନି ଭାଜି, ଆଳୁ ଭାଜି, ଆଉ ଯାହା ତେଲ ବଳିଲା ତରକାରୀଟି ପ୍ରସ୍ତୁତ କରିବା। ତେଲ ତାତିକି ତ ଅଛି, ଟିକେ ଜିରା ପକାଇଦେବା, ଗୋଟେ ତେଜପତ୍ର ପକାଇଦେବା, ଟିକେ ହେଙ୍ଗୁ ଦେବା। ହେଙ୍ଗୁଟା ଦେଲେ ବିନା ପିଆଜ ରସୁଣ ରୋଷେଇ କଲେ ମଧ୍ୟ ପାଟିକି ବଢ଼ିଆ ଟେଷ୍ଟ ଲାଗେ ଏବଂ ବାସ୍ନା ମଧ୍ୟ ଆସେ। ବିଲାତିଟି ପକାଇଦେବା, ତାକୁ ଟିକେ ଭାଜିଦେବା। ସେଥିରେ ଆମର ଆବଶ୍ୟକ ଅନୁଯାୟୀ ଟିକେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା, ଧନିଆ ବି ଗୋଟେ ଚାମଚ ଦେବା। ଏଗୁଡ଼ିକ ଆମେ ଆସ୍ତେ ଆସ୍ତେ ତେଲରେ ଭାଜି ନେବା। ଦେଖନ୍ତୁ, ଆମର ମସଲାଟା ତେଲ ଛାଡ଼ିଦେଲାଣି। ତେଣୁ ଏଥିରେ ଆମେ ଆଳୁକୁ ଓ ଜହ୍ନିକୁ ପକାଇ ଟିକେ କଷି ନେବା। କଷିବା ଦ୍ୱାରା ଜହ୍ନିରୁ ଟିକେ ପାଣି ବାହାରିବ ଏବଂ ମସଲା ଗୁଡ଼ିକ ମଧ୍ୟ ତା ଦେହରେ ଗୋଳେଇ ହେଇଯିବ। ସାଧା କରିକି ଥରେ ଖାଆନ୍ତୁ, ଦେଖିବେ ପିଆଜ ରସୁଣକୁ ମଧ୍ୟ ଭୁଲିଯିବେ। ତା ଭିତରେ ଆମର ବାଦାମ ଗୁଡ଼ିକ ଥଣ୍ଡା ହେଇଯାଇଛି, ତାକୁ ଆମେ ଗ୍ରାଇଣ୍ଡରରେ ପକାଇକି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଜହ୍ନି ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଏବଂ ତେଲ ମଧ୍ୟ ଛାଡ଼ିଦେଲାଣି ଏବଂ କଲର୍ ମଧ୍ୟ ଆସିଲାଣି। ତାକୁ ଆମେ ଆଉ 5 ମିନିଟ୍ ଘୋଡ଼ାଇ ନେବା।
ଆ ଭିତରେ ଆମର ବାଦାମଟି ବି ମଧ୍ୟ ବଟା ହେଇ ଆସିଛି। ଆଳୁ ଟିକେ ସିଝିଗଲା ପରେ ବାଦାମଟା, ବଟା ହେଇଥିବା ବାଦାମ ଟିକେ ଦେବା ଏବଂ ଗରମ ମସଲା, ଧନିଆ ପତ୍ର ଦେଇକି ଆମେ କାଢ଼ିବା। କଟିଗଲା, ଶବ୍ଦ କଟିଗଲା। ଦେଖନ୍ତୁ, ଆ ଭିତରେ ଆମର ଆଳୁ ଗୁଡ଼ିକ ବି ଆରାମସେ ସିଝିଗଲାଣି। ଆକୁ ଟିକେ ଗୋଳେଇ ନେଲା ପରେ ଏଇ ସମୟରେ ଆମେ ବଟା ଯାଇଥିବା ବାଦାମ ଗୁଡ଼ିକ ସେଥିରେ ଦେଇଦେବା। ଦେଖନ୍ତୁ, ବାଦାମ ବାଟି ଦେଲା ପରେ ଝୋଳ ଟିକେ ସୁନ୍ଦର ମୋଟା ହେଇଗଲାଣି। ଆକୁ 5 ମିନିଟ୍ ଆମେ ଘୋଡ଼େଇ ଦେବା। ବଢ଼ିଆ ବାସ୍। ଏ ଦେଖନ୍ତୁ, ଜହ୍ନି ଆଳୁ ବାଦାମଟି କେତେ ସୁନ୍ଦର ଭାବରେ ହେଇଯାଇଛି ଏବଂ ଝୋଳଟା ମଧ୍ୟ ବଢ଼ିଆ ଦେଖାଯାଉଛି। ଏଥିରେ ଆମେ ଟିକେ ଗରମ ମସଲା ଦେଇ ଧନିଆ ପତ୍ର କିଛି ଦେଇ ତରକାରୀଟିକି ଭଲ ରକମର ଗୋଳେଇ ନେବା ଏବଂ ଆଉ 2-3 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇ ନେବା। ବାସ୍, ଆମର